ସିନିୟର ସିଟିଜେନମାନଙ୍କ ପାଇଁ ଖୁସି ଖବର। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବୟସ୍କ ନାଗରିକଙ୍କ ପାଇଁ ନୂଆ ବ୍ୟାଙ୍କ ଏଫଡି ସ୍କିମ୍ ବିଷୟରେ, ଯେଉଁଠାରେ ଆପଣ 1 ଲକ୍ଷ ଏଫଡି ଉପରେ 26,000 ପର୍ଯ୍ୟନ୍ତ ସୁଧି ମିଳିବ। ଏହା ଗୋଟେ ନୂଆ ସୁବିଧା, ଯାହା ସିନିୟର ସିଟିଜେନମାନଙ୍କ ପାଇଁ ବିଶେଷ ଭାବରେ ଅଣାଯାଇଛି। ଏହି ନୂଆ ଏଫଡି ସ୍କିମ୍ରେ କେମିତି ସୁଧି ମିଳିବ ଏବଂ କିପରି ଆପଣ ଏହାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ଏହି ବିଶେଷ ଏଫଡି ସ୍କିମ୍ରେ ସିନିୟର ସିଟିଜେନମାନଙ୍କ ପାଇଁ 8.5%ରୁ 2% ପର୍ଯ୍ୟନ୍ତ ବାର୍ଷିକ ସୁଧି ପାଇବେ। ଏହା ମାନେ ଯଦି ଆପଣ 1 ଲକ୍ଷ ଟଙ୍କା ଏଫଡି କରିବେ, ତେବେ ବର୍ଷରେ 26,000 ପର୍ଯ୍ୟନ୍ତ ସୁଧି ପାଇପାରିବେ, ଯଦି ଆପଣ ଦୀର୍ଘ ସମୟରେ ଏଫଡି କରୁଛନ୍ତି। ଏହି ଯୋଜନା କେତେକ ସରକାରୀ ବ୍ୟାଙ୍କ ଯେପରିକି SBI, HDFC bank, ICICI bank, bank of Baroda ଭଳି ବ୍ୟାଙ୍କ ମାନଙ୍କରେ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବ୍ୟାଙ୍କରେ ସୁଧି ହାର ଅଲଗା ଥାଏ, କିନ୍ତୁ ସିନିୟର ସିଟିଜେନ ମାନଙ୍କ ପାଇଁ ସବୁଠାରୁ ଅଧିକ ସୁଧି ମିଳିଥାଏ। ମିନିମମ୍ ଆମାଉଣ୍ଟ 10,000ରୁ ଆରମ୍ଭ। ଏଫଡିର ସମୟ ଏକ ବର୍ଷ ବା 10 ବର୍ଷ ପର୍ଯ୍ୟନ୍ତ। ସିନିୟର ସିଟିଜେନ ମାନଙ୍କ ପାଇଁ ଏହା କେବଳ ପ୍ରତିବର୍ଷ ପ୍ରତି 3 ମାସ କିମ୍ବା ଏଫଡି ମ୍ୟାଚୁରିଟି ସମୟରେ ସୁଧି ନେଇପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ 1 ଲକ୍ଷ ଟଙ୍କା 5 ବର୍ଷ ପାଇଁ ଏଫଡି କରୁଛନ୍ତି ଏବଂ ସୁଧି ହାର 2% ଅଛି, ତେବେ ଆପଣଙ୍କ ମ୍ୟାଚୁରିଟି ସମୟରେ ମୋଟ ମିଳିବ 1,26,000। ମାନେ ଏକ ସୁରକ୍ଷିତ ନିବେଶ ସହିତ ଭଲ ରିଟର୍ଣ୍ଣସ ମିଳିବ। ନିରାପଦ ବିଶେଷ, ନୋ ରିସ୍କ। ନିରାପଦ ନିବେଶ, ନୋ ରିସ୍କ, ନିୟମିତ ଆୟ ଉତ୍ସ। ସିନିୟର ସିଟିଜେନଙ୍କ ପାଇଁ ଏକ୍ସଟ୍ରା ଇଣ୍ଟରେଷ୍ଟ, ଟ୍ୟାକ୍ସ ବେନିଫିଟ୍ସ ମଧ୍ୟ ମିଳିବ ଅଣ୍ଡର 18C। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ପରିବାର ସିନିୟର ସିଟିଜେନ ଅଛନ୍ତି, ତେବେ ଏହି ନୂଆ ଏଫଡି ସ୍କିମ୍ର ସୁବିଧା ଉଠାନ୍ତୁ। ନିକଟତମ ବ୍ୟାଙ୍କ ଶାଖା କିମ୍ବା ଅନଲାଇନ ପୋର୍ଟାଲରେ ଯାଇ ବିସ୍ତୃତ ତଥ୍ୟ ଜାଣନ୍ତୁ। ଏହି ଭିଡ଼ିଓଟି ଲାଇକ୍ କରନ୍ତୁ, ଭଲ ଲାଗିଥିଲେ ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଯେଉଁଠାରେ ଆମେ ନେଇ ଆସୁଛୁ ସବୁ ନୂଆ ସରକାରୀ ଯୋଜନା ଓ ଅର୍ଥନୈତିକ ଅପଡେଟ୍। ଧନ୍ୟବାଦ, ଜୟ ଜଗନ୍ନାଥ।